ନୂଆ ଆଳତୁମା ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିରର ରତ୍ନମୁଦ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର ନୂଆ ଆଳତୁମା ଗ୍ରାମର ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ନୂତନ ମନ୍ଦିରର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସଭାପତି ନିତ୍ୟାନନ୍ଦ ରାଉଳ, ସମ୍ପାଦକ ସୁଦର୍ଶନ ପରିଡ଼ା ଓ କର୍ତ୍ତା ଶ୍ରୀ ଦେବରାଜ ରଥଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ନୂଆ ଆଳତୁମା ଗ୍ରାମ ଓ ଆଖପାଖ ଗ୍ରାମରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଗ୍ରାମର ସୁରେଶ ଚନ୍ଦ୍ର ରାଉଳ, ସର୍ବେଶ୍ୱର କାଣ୍ଡି, ଶେଷଦେବ ନାଥ, ଅଶୋକ ନାଥ, ଅର୍ଜୁନ ନାଥ, ପୁରୁଷୋତ୍ତମ ମୁଦୁଲି, ଅମୂଲ୍ୟ କୁମାର ମୁଦୁଲି, ଅନିଲ କୁମାର ମୁଦୁଲି, ପଦ୍ମଲାଭ ମୁଦୁଲି, ଅଦେଇ ରାଉଳ, ଜୟକାଣ୍ଡିଙ୍କ ସମେତ ଗ୍ରାମର ଆବାଳ ବୃଦ୍ଧବନିତା ଉପସ୍ଥିତ ଥିଲେ ଏବଂ ପରିଶେଷରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଁ ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦବଳୟ ଗଳା କଳପହାରୋଦରାଙ୍ଘ୍ରେ ଶୃଣିଭୂଷାସବକ୍ଷो ମଣିମକର ମହାକୁଣ୍ଡଳାମଣ୍ଡିତାଙ୍ଗं ହସ୍ତଦ୍ୟୋଚକର ଶଙ୍ଖାମ୍ବୁଜଗଦମମଳଂ ପୀତକୌଶେୟବାସଂ ବିଦ୍ୟୁତ୍ ପ୍ରଭାସମୁଦିତ ଦିନକର ସଦୃଶଂ ପଦ୍ମସଂସ୍ଥାନମାମି। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦୀପ୍ତିରଞ୍ଜନ ଦେବ ଶର୍ମା, ଆଜିର ଏ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା। ଆଜି ବହୁତ ଦିନର ଅପେକ୍ଷା ପରେ ଆମ ନୂଆଳୁତମା ଗ୍ରାମର ଶ୍ରୀ ରାଧାକୃଷ୍ଣଜୀଉଙ୍କର ମନ୍ଦିର ବିଗ୍ରହ ମନ୍ଦିରଙ୍କର ଆଜି ନୂତନ ରତ୍ନମୁଦ ଉତ୍ସବ ବହୁତ ଆଡ଼ମ୍ବରରେ ଏ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଏ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ତ୍ରିତାପ ଆଦି ଦୈବିକ, ଆଧ୍ୟାତ୍ମିକ ଆଦି ଭୌତିକ ତ୍ରିତାପ ଜନିତ ଦୁଃଖ ଖଣ୍ଡନାର୍ଥ ପାଇଁ, ଏ ସର୍ବରିଷ୍ଟ ମୋଚନ ପାଇଁ ଭଗବାନ ଆଜି ମର୍ତ୍ତ୍ୟକୁ ଅବତରଣ କରିଛନ୍ତି। ତେଣୁ ଏ ସମସ୍ତ ଗ୍ରାମବାସୀମାନଙ୍କୁ, ଅଞ୍ଚଳବାସୀମାନଙ୍କୁ ମୋର ଆନ୍ତରିକ ସହିତ ବହୁତ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଉଛି କି କେମିତି ସୁନ୍ଦର ଭାବରେ ଏ ମନ୍ଦିର ପୂର୍ଣ୍ଣାଙ୍ଗ କରନ୍ତୁ, ବିଗ୍ରହ ପ୍ରତିଷ୍ଠା କରି ଏ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ସୁଦର୍ଶନ ପରିଡ଼ା, ନୂଆଳତୁମା ଗ୍ରାମର ମନ୍ଦିର କମିଟିର ଜଣେ ମେମ୍ବର ଏବଂ ମୋ ପାଖରେ ବସିଥିବା ପ୍ରେସିଡେଣ୍ଟ ଏବଂ ଗ୍ରାମର ସମସ୍ତ କର୍ତ୍ତା ବନ୍ଧୁମାନେ, ଆଜି ଆମ ନୂଆଳତୁମା ଗ୍ରାମର ରାଧାକୃଷ୍ଣ ମନ୍ଦିର ଯେଉଁ ମନ୍ଦିରଟି ହେଇଛି, ତା ଅଧାପତନ ହୋଇ ରହିଯାଇଥିଲା ଏବଂ ଆଜି ତାକୁ ରତ୍ନମୁଦ ମରାଯାଉଛି ଏବଂ ଗାଁର ସମସ୍ତ ସଭ୍ୟମାନେ, ଗାଁର ଲୋକମାନେ ଏବଂ ଆମର ଆସିଥିବା ସମସ୍ତ ଜନସାଧାରଣ, ଛୋଟ ଛୋଟ ପିଲା, ବାର୍ଦ୍ଧକ୍ୟ ସମସ୍ତେ ଏଠି ଆସି ଉପସ୍ଥିତ ରହିଛନ୍ତି। ଏବଂ ଏହି ମନ୍ଦିର ଆଜି ଯେଉଁ ଆମର କରିଛୁ ରତ୍ନମୁଦ ମାରିବା ପାଇଁ, ରତ୍ନମୁଦଟି ସୁରୁଖୁରୁରେ ମଧ୍ୟ ମରାଯିବ ଏବଂ ଆଜି ସମସ୍ତେ ମଧ୍ୟ ଏଠି ଉତ୍ସାହିତ ଏବଂ ମୋର ସମସ୍ତେ ବହୁତ ଖୁସିତ ଏବଂ ଆନନ୍ଦ ଉଲ୍ଲାସରେ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲି ରହିଛି। ଶାନ୍ତି ଶୃଙ୍ଖଳାରେ ସମସ୍ତ ପ୍ରକାର ମଧ୍ୟ କରାଯାଉଛି। ଆଉ ମୁଁ କ'ଣ କହିବି, ଆମ ନୂଆଳତୁମା ଗ୍ରାମର ତ ଇଏ ହେଉଛି ଗର୍ବ ଗୌରବ ଏବଂ ଗ୍ରାମର ଏବଂ ସାରା ଆମ ଏଇ କାମାକ୍ଷାନଗରର ଯାହାକି ସବୁଠାରୁ ଭଲ ମନ୍ଦିରଟିଏ ବୋଲି ହେବ ବୋଲି ଆମର ଆଶା। ଏବଂ ସମସ୍ତେ ଆଜି ମନ୍ଦିରଟିଏ ହୋଇଗଲେ ଏଇ ପାଖରେ ଥିବା ସମସ୍ତ ଲୋକମାନେ ମଧ୍ୟ ଆସି ଦର୍ଶନ କରିବେ ଏବଂ ଗ୍ରାମର ଖୁସି ଲାଗିବ ଏବଂ ଏହା ନିତ୍ୟଦିନ ସବୁଦିନ କାମ ରହିବ। ଏହା ମୋର ଆଦେଶ।